NFHS ଅନୁସାରେ ପ୍ରାୟ 29% ବିବାହିତା ମହିଳା ଗୃହ ନିର୍ଯାତନାର ଶିକାର। ଆମେରିକାରେ 2023ରେ 6,70,000 ଡିଭୋର୍ସ କେସ୍ ରେକର୍ଡ କରାଯାଇଛି। ତେବେ ପ୍ରଶ୍ନ ହେଉଛି, ବାସ୍ତବତା ତ ଏମିତି, ତଥାପି ଆମେ କାହିଁକି ପ୍ରେମର ସେ ଛବି ଧରି ବସିଛୁ?
ସେଇଟା କ'ଣ ଯାହା ଆମକୁ ବାରମ୍ବାର ଅନୁଭବ କରାଯାଉଛି? ଆମକୁ ଅନୁଭବ କରାଯାଉଛି ଏକ ରୋମାଣ୍ଟିକ୍ ସ୍ୱପ୍ନ। ଯଦିଓ କେହି ଆପଣଙ୍କ ମୁହଁ ଆଗରେ ତଥ୍ୟ ରଖିଦିଏ, ଆପଣ ତାକୁ ଦେଖନ୍ତି, କିଛି ସମୟ ପାଇଁ ଚକିତ ହୁଅନ୍ତି ଆଉ ତାପରେ ହୁଏତ ତାକୁ ଅଣଦେଖା କରନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି। ଆପଣ ଯାହାକୁ ନିଜର ନିର୍ଣ୍ଣୟ କୁହନ୍ତି, ନିର୍ଣ୍ଣୟ ନୁହେଁ, ଆପଣଙ୍କୁ ବାଧ୍ୟ କରାଯାଇଛି। ଯେବେ ଆପଣ ଏକ ଅଚେତନ ପଦାର୍ଥ ହୋଇ ରହନ୍ତି, ପଥର ଭଳି, ଆପଣଙ୍କ ଦିଗ ଆପଣଙ୍କ ନିଜର ନୁହେଁ, ବରଂ ଆପଣଙ୍କ ଉପରେ କାମ କରୁଥିବା ବିଭିନ୍ନ ବାହ୍ୟ ଶକ୍ତିର ପରିଣାମ। ଆଉ ତାପରେ ଆପଣ ବାହା ହୁଅନ୍ତି, ପିଲାଛୁଆ ହୁଅନ୍ତି, ଆଉ ତାହାକୁ ହିଁ କୁହାଯାଏ ସୁଖୀ ଜୀବନ। ଆପଣଙ୍କୁ ଏକ ମଧୁର ସ୍ୱପ୍ନ ଭିତରେ ଶୁଆଇ ଦିଆଯାଇଛି। ସ୍ୱପ୍ନରୁ ଜାଗ୍ରତ ହେବା ଆଦୌ କଷ୍ଟକର ନୁହେଁ। ଆପଣଙ୍କୁ କେବଳ
नमस्ते आचार्य जी। तो
ପ୍ରଥମେ ତ ଏହି ବହିଟି ଲେଖିଥିବାରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ନିଶ୍ଚିତ ଅନେକଙ୍କ ପାଇଁ ଏହା ଆବଶ୍ୟକ, ଆଉ ମୋ ପାଇଁ ତ ନିହାତି ଆବଶ୍ୟକ ଥିଲା। ତେଣୁ ଧନ୍ୟବାଦ। ମୁଁ ଏହି ବହିଟି ପଢ଼ୁଥିଲି ଆଉ ଗୋଟିଏ ଅଧ୍ୟାୟ ମୋତେ ବହୁତ ପ୍ରଭାବିତ କଲା। ମୁଁ ତାହାକୁ କୋଟ୍ କରିବାକୁ ଚାହିଁବି। 84 ଅଧ୍ୟାୟ। ଆଉ ଏଠି କହିଛନ୍ତି,
We don't love people. We love the ghost of our imagination until reality shatters the dream.
ତେବେ ମୁଁ ଆପଣଙ୍କଠୁ ଏହା ବୁଝିବାକୁ ସାହାଯ୍ୟ ଚାହିଁବି, କିନ୍ତୁ ତା ଆଗରୁ ମୁଁ ଏଠାରେ କିଛି ତଥ୍ୟ ରଖିବାକୁ ଚାହିଁବି। ତେବେ NFHS ଅନୁସାରେ ପ୍ରାୟ 29% ବିବାହିତା ମହିଳା ଗୃହ ନିର୍ଯାତନାର ଶିକାର। NCRB ତଥ୍ୟ ଅନୁସାରେ, ଯାହା 2022ର, ପାରିବାରିକ ସମସ୍ୟା ଭାରତରେ ଆତ୍ମହତ୍ୟାର ଏକମାତ୍ର ସବୁଠୁ ବଡ଼ କାରଣ। ମୁଁ ଦୋହରାଇବି, ଏକମାତ୍ର। ଆଉ ତାହା କେବଳ ଭାରତରେ ନୁହଁ, ଆମେରିକାରେ 2023ରେ 6,70,000 ଡିଭୋର୍ସ କେସ୍ ରେକର୍ଡ କରାଯାଇଛି। ଏହା ଏକ ବହୁତ ବଡ଼ ସଂଖ୍ୟା, 6,70,000। ତେବେ ପ୍ରଶ୍ନ ହେଉଛି, ବାସ୍ତବତା ତ ଏମିତି, ତଥାପି ଆମେ କାହିଁକି ପ୍ରେମର ସେ ଛବି ଧରି ବସିଛୁ ଯାହା ଆମ ମୁଣ୍ଡରେ, ଆମ ମନରେ ଅଛି?
ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଆପଣ କିଏ, ଆପଣ କିଛି କରନ୍ତି ନାହିଁ। ଏଇଟା ପ୍ରାୟ ଏମିତି କଥା କି ପଥରଟି ସେହି ଦିଗରେ କାହିଁକି ଗଡ଼ୁଛି? ପଥର ନିଜେ ଗଡ଼ୁନାହିଁ, ତାକୁ ଗୋଇଠା ମରାଯାଏ। ଆମେ କିଛି କରୁନାହୁଁ, ଆମେ ବାଧ୍ୟ। କିନ୍ତୁ ଯେବେ ପଥରଟି ଗୋଇଠା ଖାଏ, ତାହା ଅତି ସ୍ପଷ୍ଟ ନୁହେଁ? ଘଟଣା ସାମ୍ନାରେ ଅଛି, ସମସ୍ତଙ୍କ ଆଖି ଆଗରେ ସ୍ପଷ୍ଟ ଯେ ପଥରଟି ଗୋଇଠା ଖାଇଛି ଆଉ ସେହି ଦିଗରେ ଆଗକୁ ଗଡ଼ୁଛି। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ କଥାଟା ବହୁତ ସୂକ୍ଷ୍ମ, ଯଦିଓ ଆୟାମରେ ସମାନ। ଆପଣ ଯାହାକୁ ନିଜର ନିର୍ଣ୍ଣୟ କୁହନ୍ତି, ନିର୍ଣ୍ଣୟ ନୁହେଁ, ଆପଣଙ୍କୁ ବାଧ୍ୟ କରାଯାଇଛି, କିନ୍ତୁ ଏକ ଅଚେତ ଅବସ୍ଥାରେ, ଏକ ସଭ୍ୟ ଉପାୟରେ। ଆପଣ ଏହି ତଥ୍ୟ ରଖୁଛନ୍ତି। ହୁଏତ ଏଠାରେ ଥିବା ଦର୍ଶକ ଅଧିକାଂଶ ଏହାକୁ ପ୍ରଥମ ଥର ବା ଅତି ବେଶୀରେ ତିନି ଚାରି ଥର ଶୁଣିଥିବେ। ଆପଣ ଏସବୁ ଶୁଣନ୍ତି, ଠିକ୍? ତଥ୍ୟ, ଅଙ୍କ, ମୂଲ୍ୟାଙ୍କନ, ପରିସଂଖ୍ୟାନ, ତଥ୍ୟ ସଂଗ୍ରହ ସଂସ୍ଥା, ଆପଣ ଏସବୁ ବିଷୟରେ ଶୁଣିବାକୁ ପାଆନ୍ତି ମିଡ଼ିଆରେ ବା କେଉଁଠି ବି? ନୁହଁ। ସେଇଟା କ'ଣ ଯାହା ଆମକୁ ବାରମ୍ବାର ଅନୁଭବ କରାଯାଉଛି? ଆମକୁ ଅନୁଭବ କରାଯାଉଛି ଏକ ରୋମାଣ୍ଟିକ୍ ସ୍ୱପ୍ନ, ନୁହେଁ? ହଁ, ଫ୍ୟାଣ୍ଟାସି। ଯଦି ଆପଣ ଖାସ କରି ଭାରତକୁ ଦେଖିବେ, ଅଧିକାଂଶତଃ ଆମେ ଦେଖୁଥିବା ଚଳଚ୍ଚିତ୍ର ଜଣେ ପୁରୁଷ ଓ ମହିଳା ବିଷୟରେ ଥାଏ। ଯେତେବେଳେ ଆପଣ ସେହି ଚଳଚ୍ଚିତ୍ର ଦେଖୁଛନ୍ତି, ସେତେବେଳେ କଲ୍ ପାଖରେ କେହି ଏହି ତଥ୍ୟଗୁଡ଼ିକ ଆପଣଙ୍କୁ କହୁଛନ୍ତି? ନା, ଜମାରୁ ନୁହେଁ, ନୁହେଁ? ତେଣୁ ଯେବେ ଆପଣ ଏକ ଅଚେତନ ପଦାର୍ଥ ହୋଇ ରହନ୍ତି, ପଥର ଭଳି, ଆପଣଙ୍କ ଦିଗ ଆପଣଙ୍କ ନିଜର ନୁହେଁ, ବରଂ ଆପଣଙ୍କ ଉପରେ କାମ କରୁଥିବା ବିଭିନ୍ନ ବାହ୍ୟ ଶକ୍ତିର ପରିଣାମ। ଆମ ଉପରେ ଅଧିକାଂଶତଃ ଅଧିକାଂଶ ଶକ୍ତିମାନ ଚାଲୁଛନ୍ତି ଏହି ଲକ୍ଷ୍ୟ ନେଇକି ଆମକୁ ବିଶ୍ୱାସ କରେଇବେ ସେ ଅତି ପୁରୁଣା ଧାରାରେ। ଆପଣ ବଡ଼ ହୁଅନ୍ତି, କୌଣସି ପ୍ରକାରର ଶିକ୍ଷା ପାଆନ୍ତି। ଅଧିକାଂଶତଃ ସ୍ୱପ୍ନ କେବଳ ପ୍ରଫେସନାଲ ଏଜୁକେସନ ପାଇଁ ଥାଏ, ନୁହେଁ? ଆଉ ତାପରେ ଆପଣ ବାହା ହୁଅନ୍ତି, ପିଲା ଛୁଆ ହୁଅନ୍ତି, ଆଉ ତାହାକୁ ହିଁ କୁହାଯାଏ ସୁଖୀ ଜୀବନ। ଆଉ ଏଇ କଥାଟି ବାରମ୍ବାର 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 ଏତେ ଥର ଦୋହରାଯାଏ ଯେ ତାହା ପୁରା ଆପଣଙ୍କ ଭିତରେ ପଶିଯାଏ, ନୁହେଁ? ଯେମିତି ସେ ପଥରଟି ଗୋଟିଏ ହିଁ ଦିଗରେ ବାରମ୍ବାର ଗୋଇଠା ଖାଉଛି, ନିଜର କୌଣସି କ୍ଷମତା ହିଁ ନାହିଁ, ତାର ନିଜର ସ୍ୱତନ୍ତ୍ର ଇଚ୍ଛା ହିଁ ନାହିଁ। ଏଠାରେ ହିଁ ଆଧ୍ୟାତ୍ମ ଆବଶ୍ୟକ। ନିଜ ଭିତରେ କିଛି ଯୋଡ଼ିଦେବାର କଥା ନୁହଁ, ବରଂ ଜୀବନ୍ତ ହୋଇଯିବାର କଥା। ଅନ୍ୟଥା ଆପଣ ମାତ୍ର ଏକ ପଥର, ଏକ ପଥର ଯିଏ ଅନ୍ୟମାନଙ୍କର ମନୋଭାବ, ଇଚ୍ଛା ଏବଂ ଆଶା ଅନୁସାରେ, ବିଶେଷ କରି ଗୋଇଠା ଅନୁସାରେ ପରିଚାଳିତ। ସେମାନେ ଗୋଇଠା ମାରି ଚାଲିଛନ୍ତି, କିନ୍ତୁ ଆମେ ସେମିତି ତାକୁ ଆଖି ଆଗରେ ଦର୍ଶେଇବୁ ନାହିଁ ବା କହିବୁ ନାହିଁ। ଚଳଚ୍ଚିତ୍ର ଦେଖିବା ବେଳେ କିମ୍ବା ନିଜର ପ୍ରିୟ ରୋମାଣ୍ଟିକ୍ ଗୀତକୁ ଲୁପ୍ରେ ଶୁଣିବା ବେଳେ ଆପଣ କେବେ ଭାବିବେ ନାହିଁ ଯେ ଆପଣଙ୍କୁ ପଡ଼ୁଛି ଗୋଇଠା, ତାହା ପୁଣି ଲଗାତାର ଗୋଟିଏ ଦିଗରେ। ଆପଣଙ୍କୁ ଏହା ଜଣାପଡ଼ିବନି, ନୁହଁ? ଆପଣ ଭାବନ୍ତି ଏହା କିଛି କୋମଳ, ନରମ, ମଧୁର, ଆରାମ, ଶାନ୍ତିଦାୟକ। ଆଉ ଯଦି ଥରେ ଆପଣ ତାହାକୁ କୋମଳ ମଧୁର ମାନିନେଲେ, ଆପଣ ତାହା ପାଖକୁ ବାରମ୍ବାର ଫେରିଆସିବେ। ପରେ କେବେ ଯଦି ମଝିରେ ଆପଣ ଏହି ତଥ୍ୟର ସମ୍ମୁଖୀନ ହେଇଗଲେ ମଧ୍ୟ,
ହଁ।
ଏହି ଏ ପ୍ରଭାବ, ଏ ଶ୍ରମ, ଏହି ଶୋଇଥିବା ବ୍ୟକ୍ତିର ମୁହଁରେ ପାଣି ଛାଟିବା ବହୁତ ପ୍ରଭାବଶୂନ୍ୟ ହୋଇଯିବ। ସେ ପାଣି ଛିଟା ସବୁ ଛୋଟ ଛୋଟ ଆଉ ଦୂର ଦୂର ଥିବେ, ତୁମେ ଉଠିବ ନାହିଁ। ଆପଣଙ୍କୁ ଏକ ମଧୁର ସ୍ୱପ୍ନ ଭିତରେ ଶୁଆଇ ଦିଆଯାଇଛି। ଯଦିଓ କେହି ଆପଣଙ୍କ ମୁହଁ ଆଗରେ ତଥ୍ୟ ରଖିଦିଏ, ଆପଣ ତାକୁ ଦେଖନ୍ତି, କିଛି ସମୟ ପାଇଁ ଚକିତ ହୁଅନ୍ତି, ଆଉ ତାପରେ ହୁଏତ ତାକୁ ଅଣଦେଖା କରନ୍ତି ବା ପ୍ରତ୍ୟାଖ୍ୟାନ କରନ୍ତି। ଆପଣ କହିବେ ଯେ ଏହି ତଥ୍ୟ ଯୋଡ଼ାଯାଇଛି ସେ ଶକ୍ତିମାନଙ୍କ ଦ୍ୱାରା ଯେ ପରିବାର ବ୍ୟବସ୍ଥାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତାଙ୍କୁ ଏଲିଏନ୍ ମାନେ ଫଣ୍ଡ କରିଛନ୍ତି, ନୁହେଁ? ଏହି ତଥ୍ୟ ସଂଗ୍ରହକାରୀ ସଂସ୍ଥାମାନଙ୍କୁ କିଏ ଫଣ୍ଡ ଦେଉଛି ଜାଣିଛ? ତୁମେ ଏତେ ସରଳ ବିଶ୍ୱାସୀ କାହିଁକି? ତାଙ୍କର ଫଣ୍ଡିଂ ବୃହସ୍ପତି ଗ୍ରହ କରୁଛନ୍ତି। କିମ୍ବା ତୁମକୁ କୁହାଯିବ ଦେଶଦ୍ରୋହୀ ବା ଏହାର ତାହାର ବିରୋଧୀ, କିଛି ବି ପରମ୍ପରା ବିରୋଧୀ। ଆଉ ଆପଣ କହିବେ, ହଁ, ଯେବେ ସବୁ ଆଗରୁ ହିଁ ମଧୁର ଓ ସରଳ, କାହିଁକି କଷ୍ଟ କରିବା? ସେମିତି ବି ଏ ଦିଗରେ ଦେଖିଲେ କେବଳ ମୋତେ ଅଦରକାରୀ ନିନ୍ଦା, ଅପବାଦ ହିଁ ସହିବାକୁ ମିଳୁଛି। ତ ଚାଲିଛି, ଚାଲୁଥାଉ। ସ୍ୱପ୍ନରୁ ଜାଗ୍ରତ ହେବା ଆଦୌ କଷ୍ଟକର ନୁହେଁ। ଆପଣଙ୍କୁ କେବଳ ତଥ୍ୟ ଦରକାର, ଆଉ ଆଜିର ସମୟରେ ତଥ୍ୟ ବହୁତ ସହଜରେ ଉପଲବ୍ଧ। ଆପଣ ନିଜ ଜୀବନର ଗୋଟିଏ ନିଷ୍ପତ୍ତି କୁହନ୍ତୁ, ବ୍ୟକ୍ତିଗତ ହେବାର ଆବଶ୍ୟକତା ବି ନାହିଁ। ତଥ୍ୟ ଉପଲବ୍ଧ। ଆପଣ ସେହି ନିଷ୍ପତ୍ତି ନେଉଥିବା ପ୍ରଥମ ବ୍ୟକ୍ତି ନୁହନ୍ତି। ଆପଣଙ୍କ ପୂର୍ବରୁ ଲକ୍ଷ ଲକ୍ଷ ଲୋକ, ଶହ ଶହ ପିଢ଼ିମାନେ ସେହି ସମାନ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଛନ୍ତି ଆଉ ସେହି ନିଷ୍ପତ୍ତି ପାଇଁ ବାଧିତ ହୋଇଛନ୍ତି। ସେମାନେ ସେ ନିଷ୍ପତ୍ତି ନେଲେ, ଆଉ ଆପଣ ତାଙ୍କ ଅନୁଭୂତିର ଲାଭ ଉଠେଇ ପାରିବେ। ସେସବୁ ତଥ୍ୟ ଉପଲବ୍ଧ, ଆପଣ ଖୋଜୁନାହାନ୍ତି କାହିଁକି? କିନ୍ତୁ ଆମେ ଖୋଜିବୁ ନାହିଁ। ଆମ ଭିତରେ କେହି ଜାଣିଛି କି ଖୋଜିଦେବାଟା ବିପଦ? ତେଣୁ ଆମେ କେବଳ ଧାରଣା ଅନୁସାରେ ଆଗକୁ ବଢ଼ୁ ଆଉ ମାନ୍ୟତା। ମୋତେ ଲାଗୁଛି ଏଇଟା ବହୁତ ଭଲ କାମ। ମୋତେ ଲାଗୁଛି ସେଇ କୋର୍ସରେ ନାଁ ଲେଖେଇଲେ ଭଲ। ତୁମେ ସେଠାରେ ନାଁ ଲେଖାଉଥିବା ପ୍ରଥମ ନୁହଁ ନା? ଖୋଜ, ସେମାନଙ୍କର କ'ଣ ହେଲା ଯିଏ ସେଠି ନାମ ଲେଖାଇଲେ? ଏବେ ସେମାନେ କେଉଁଠି? ଜୀବନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଏହି ଇଣ୍ଡଷ୍ଟ୍ରିକୁ ଯିବାକୁ ଚାହେଁ, ମୁଁ ଏହା କରିବି, ମୁଁ ସେଠାକୁ ଯିବି, ଏହାର ଅଭ୍ୟାସ କରିବାକୁ ଚାହେଁ, ମୁଁ ଚାହୁଁଛି ମୁଁ ଏହି ପ୍ରକାର ଚିକିତ୍ସା ପଦ୍ଧତିରେ ମୋ ରୋଗକୁ ଠିକ୍ କରିବାକୁ ଚାହୁଁଛି, କିଛି ବି। ଆପଣ ପ୍ରଥମ କି? ତଥ୍ୟ ଉପଲବ୍ଧ। ଆଉ ଏଆଇ ସହ କେବଳ ତଥ୍ୟ ନୁହେଁ, ତାର ବିଶ୍ଳେଷଣ ବି ଉପଲବ୍ଧ। ଉପଯୋଗ କର।
ବ୍ୟକ୍ତିଗତ ପୂର୍ବାଗ୍ରହର ଆଶଙ୍କା ବହୁତ କମିଯିବ। ଶୂନ ନହେଲେ ମଧ୍ୟ। ଏଆଇର ବି କିଛି ପୂର୍ବାଗ୍ରହ ଥାଇପାରେ, କିନ୍ତୁ ସେ ଏଆଇର ପୂର୍ବାଗ୍ରହ ଜଣେ ବ୍ୟକ୍ତିର ପୂର୍ବାଗ୍ରହରୁ ତ ବହୁତ ବହୁତ କମ୍ ହୋଇଥାଏ।
Thank you.
Yes.